ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଅବକାରୀ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ମଦ କାରବାର ଉପରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଘେରି ପିଟିଛନ୍ତି ଏବଂ ସଂଘବଦ୍ଧ ଆକ୍ରମଣରେ ମହିଳା କର୍ମଚାରୀଙ୍କ ସହ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅବକାରୀ କର୍ମଚାରୀଙ୍କର ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଖବର ପାଇ ଉଦ୍ଧାର କରିବାକୁ ପହଞ୍ଚିଲା ଭରତପୁର ଥାନା ପୋଲିସ। ପୋଲିସ ସହାୟତାରେ ଅବକାରୀ କର୍ମଚାରୀ ଉଦ୍ଧାର ଏବଂ ଦୁଇ ଦୁର୍ବୃତ୍ତଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କ'ଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ, ଆଜି ଭରତପୁରରେ ଗୋଟେ ଚୋରା ମଦ ଏବଂ ଗଞ୍ଜେଇ ବିକ୍ରି ହେଉଥିବା ଖବର ପାଇଛି। ଏକ୍ସାଇଜର ଗୋଟେ ଟିମ୍ ସେଠି ଚଢଉ କରିବା ପାଇଁ ଯାଇଥିଲା। ଏକ୍ସାଇଜର ଟିମ୍ ଯେତେବେଳେ ସେଠି ଚଢଉ କରୁଥିଲା, ଅତର୍କିତ ଭାବରେ ଯୋଉମାନେ ବିକ୍ରି କରୁଥିଲେ ସେମାନେ ଏକ୍ସାଇଜ ଟିମ୍ ଉପରେ ଆକ୍ରମଣ କରିଥିଲେ ଏବଂ ସେମାନେ ତାଙ୍କୁ ଧକ୍କା ମରା କରିବା ସହିତ ପିଟାପିଟି ମଧ୍ୟ କରିଥିଲେ। ସେଥିରେ କିଛି ମହିଳା ଏକ୍ସାଇଜ ବି ମାଡ଼ ଖାଇଛନ୍ତି, ଷ୍ଟାଫ କିଛି କିଛି ପୁରୁଷ ଷ୍ଟାଫ ମଧ୍ୟ ମାଡ଼ ଖାଇଛନ୍ତି। ଏବଂ ଯେତେବେଳେ ସେମାନେ ସେ ଚୋରା ମଦକୁ ସବୁ ଜବତ କରୁଥିଲେ, ସେମାନେ ଆଣିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କ ଗାଡିକୁ ମଧ୍ୟ ସେ ଲୋକମାନେ ଛାଡି ନଥିଲେ, ଏପରିକି ଗାଡିକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ଅଣାୟତ୍ତ ପରିସ୍ଥିତି ହେଲା ସେମାନେ ଏବଂ ଯୋଉମାନେ ଚୋରା ବେପାର କରୁଥିଲେ, ସେମାନେ ଯେତେବେଳେ ଏକ୍ସାଇଜ ଷ୍ଟାଫ ମାନଙ୍କୁ ଓଭର ପାୱାର କଲେ, ତାଙ୍କୁ ଅଧିକ ଆକ୍ରମଣ କରିଛନ୍ତି। ସେତେବେଳେ ଉଦ୍ଧାର କରିବା ପାଇଁ ସେମାନେ ଭରତପୁର ଥାନା କୁ ଫୋନ କରିଥିଲେ ଏବଂ ଲୋକାଲ ଥାନା ଫୋର୍ସ ନେଇକି ଯେତେବେଳେ ସେଠି ପହଞ୍ଚିଲେ, ସେତେବେଳେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଏକ୍ସାଇଜ ଷ୍ଟାଫ ମାନଙ୍କୁ ସେଇ ଚୋରା ବେପାରୀ ମାନେ ତାଙ୍କୁ ଅଟକ କରିକି
ଆଲୋକ, ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ଯାହା ଆପଣ କହୁଛନ୍ତି, କେତେ ଜଣ ଆକ୍ରମଣ କରିଥିଲେ ଏବଂ କେତେ ଅବକାରୀ କର୍ମଚାରୀ ଯାଇଥିଲେ?
ପାଖାପାଖି 10ରୁ ଅଧିକ ଅବକାରୀ ଷ୍ଟାଫ ଯାଇଥିଲେ। ଜଣେ ସବ ଇନ୍ସପେକ୍ଟରଙ୍କ ଏବଂ ଆଉ ଜଣେ ଅଧିକାରୀଙ୍କ ନେତୃତ୍ୱରେ ହିଁ ସେମାନେ ଯାଇଥିଲେ। ଏବଂ ତାପରେ ସେମାନେ ଯେତେବେଳେ ଯୋଉ ଘର ସୂଚନା ମିଳିଥିଲା ସେଠି ଗଞ୍ଜେଇ ଏବଂ ଚୋରା ମଦ ବିକ୍ରି ହେଉଛି, ସେଇ ଘରର କିଛି ଲୋକ, ପୁରୁଷ ଲୋକ, ପାଖାପାଖି ପୁରୁଷ ଏବଂ ମହିଳା ଏକତ୍ରିତ ହେଇଥିଲେ ଏବଂ ସେମାନେ ପାଖାପାଖି ସେମାନଙ୍କ ସଂଖ୍ୟା ମଧ୍ୟ 10ରୁ ଅଧିକ ଥିଲା। ସେମାନେ ମଧ୍ୟ ଆକ୍ରମଣ କରିଥିଲେ, ଠେଙ୍ଗା, ବାଡି, ରଡ ରହିକି ତାଙ୍କୁ ଆକ୍ରମଣ କରିଥିଲେ, ଯୋଉଥିରେ ଏକ୍ସାଇଜ ଷ୍ଟାଫ ଜଣେ ମହିଳା ଷ୍ଟାଫ ଇଞ୍ଜୁର୍ଡ ହେଇଛନ୍ତି, ପୁରୁଷ ଷ୍ଟାଫ ଯୋଉମାନଙ୍କ ହାତ ଫାଟିଛି, ମୁଣ୍ଡରେ ସିଭିୟର ଆଘାତ ମଧ୍ୟ ଲାଗିଛି।
କେତେ ଜଣ ଆହତ ହୋଇଛନ୍ତି ଅବକାରୀ କର୍ମଚାରୀ ଆଲୋକ?
ପାଖାପାଖି 4ରୁ ଅଧିକ ଅବକାରୀ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଜଣେ ହାତ ମଧ୍ୟ ଫାଟିଛି। ଏବଂ ଉଦ୍ଧାର କରିବା ପାଇଁ ଯୋଉ ଟିମ୍ ଯାଇଥିଲା ତାଙ୍କୁ ମଧ୍ୟ ସେମାନେ ଓଭର ପାୱାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗାଡିକୁ, ଯୋଉ ଏକ୍ସାଇଜର ଗାଡି, ତାକୁ ମଧ୍ୟ ସେମାନେ ଇଏ କରିଥିଲେ। ଶେଷରେ ପୁଲିସ ଯେତେବେଳେ ଫୋର୍ସ ଅଧିକ ପହଞ୍ଚିଥିଲା, ସେମାନେ ସେଇ ଯୋଉମାନେ ଆକ୍ରମଣକାରୀ ଥିଲେ ତାଙ୍କୁ ଧରିଛନ୍ତି, 4 ଜଣଙ୍କୁ ଧରିଛନ୍ତି, ତାଙ୍କୁ ଭରତପୁର ଥାନାକୁ ଅଣାଯାଇଛି। ଏବେ ଅଧିକ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ପୁଲିସ,
ଆକ୍ରମଣକାରୀଙ୍କ ଭିତରେ ମହିଳାମାନେ ବି ସାମିଲ ଥିଲେ ଆଲୋକ?
ହଁ, କିଛି ମହିଳା ମଧ୍ୟ ଥିଲେ ଯୋଉମାନେ ସେଇ ଯୋଉମାନେ ଚୋରା ବେପାରୀଙ୍କୁ ସହଯୋଗ କରୁଥିଲେ ଏବଂ ପୁଲିସକୁ ମଧ୍ୟ ତା କାମ କରିବା ପାଇଁ ବାରଣ କରୁଥିଲେ। ତେଣୁ ନିହାତି ଭାବରେ ଏକ୍ସାଇଜ କର୍ମଚାରୀ ଯେତେବେଳେ ଚଢଉ ପାଇଁ ଯାଇଥିଲେ, ତାଙ୍କୁ ଶେଷରେ ନାକେଦମ ହେବାକୁ ପଡିଛି ଏବଂ ଛେଚା ଖାଇବାକୁ ପଡିଛି। ଏବଂ ପୁଲିସ ଯେତେବେଳେ ଉଦ୍ଧାର ପାଇଁ ଗଲା, ସେତେବେଳେ ମଧ୍ୟ ସେମାନେ ଏକ୍ସାଇଜର ଗାଡିକୁ ଭଙ୍ଗାରୁଜା କଲେ ଏବଂ ଯୋଉ ଜବତ ଜିନିଷକୁ ଆଣିବା ପାଇଁ ଚେଷ୍ଟା କରୁଥିଲା ବେଳେ ମଧ୍ୟ ଆକ୍ରମଣର ଶିକାର ହେଲେ। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଏକ ମାମଲା ରୁଜୁ କରୁଛି, ଯୋଉମାନେ ଆକ୍ରମଣକାରୀ ତାଙ୍କୁ ଧରିଛି ଏବଂ ତାଙ୍କୁ ଥାନାକୁ ଅଟକ ରଖାଯାଇଛି। ଏବେ ବି ମଧ୍ୟ ପୁଲିସ ସେଠି ଗୋଟେ ଚାପା ଉତ୍ତେଜନା ମଧ୍ୟ ରଖିଛି। ଏବଂ ଯୋଉମାନେ ଏଇ ଯୋଉ ଚୋରା, ଗୋଟେ ପଟେ ଆପଣ ଦେଖିବେ ଚୋରା ବେପାରୀ, ଚୋରା ମଦ ଏଗୁଡା ସବୁ ଏବେ ଲକଡାଉନ ସମୟ ଚାଲିଥିଲା ବେଳେ ଯୋଉଠି ଏସବୁ କଟକଣା ରହିଛି, ସେଠି ଚୋରାରେ ଏଭଳି ଏକ ବେପାର ହଉଥିବା ଜାଣି ଏକ୍ସାଇଜ ଟିମ୍ ପହଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ୍ସାଇଜ ଟିମ୍କୁ ସେମାନେ ଓଭର ପାୱାର କରିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଯୋଉଥିରେ ଜଣେ ମହିଳା,
ଆଚ୍ଛା, ବର୍ତ୍ତମାନ ଆଲୋକ ସ୍ଥିତି ସେଠାରେ କେମିତି ଅଛି?
ଏବେ ଦେଖନ୍ତୁ, ଫୋର୍ସ ଅଧିକା ପହଞ୍ଚିବା ପରେ ପୁଲିସ ଯୋଉମାନେ ଆକ୍ରମଣକାରୀ ଥିଲେ ତାଙ୍କୁ ଧରିକି ଆଣିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ବିରୁଦ୍ଧରେ ମାମଲା ହବ, ସେମାନେ କୋର୍ଟ ଫରୱାର୍ଡ ମଧ୍ୟ ହେବେ। ଯେହେତୁ ଏକ୍ସାଇଜ ଷ୍ଟାଫକୁ ମାଡ଼ ମାରିବା, ପୁଲିସକୁ ତାର ଦାୟିତ୍ୱରେ ବାଧା ସୃଷ୍ଟି କରାଇବା ଏବଂ ଭଙ୍ଗାରୁଜା କରାଇବା ଏବଂ ତା ସହିତ ମାରିକି ଇଞ୍ଜୁର୍ଡ କରାଇବା ଏକ୍ସାଇଜ ଷ୍ଟାଫକୁ, ତେଣୁ ନିହାତି ଭାବରେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଏକ ମାମଲା ହଉଛି। ଏକ୍ସାଇଜର ଷ୍ଟାଫ ତାଙ୍କ ବିରୁଦ୍ଧରେ ଏତଲା ଦଉଛନ୍ତି ଏବଂ ତାପରେ ଏବେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ ଆଉ ଟିକେ ପରେ କରାଯାଇପାରେ। ତେଣୁ ନିହାତି ଭାବରେ ଚୋରା ମଦ ବିକ୍ରି କରି ଯୋଉ କରୁଥିଲେ ତାକୁ ଧରିବାକୁ ଯାଇ ଏକ୍ସାଇଜ କର୍ମଚାରୀ ଶେଷରେ ନିର୍ଧୁମ ମାଡ଼ ଖାଇଛନ୍ତି ଏବଂ ଜଣେ ମହିଳାଙ୍କ ସମେତ ଏକ୍ସାଇଜର 3ରୁ ଅଧିକ ଷ୍ଟାଫ ମଧ୍ୟ ସେଥିରେ ମାଡ଼ ଖାଇଛନ୍ତି ଏବଂ କିଛି ଆହତ ହେଇଛନ୍ତି।
ଆଲୋକ, ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣା ନୂଆ ନୁହେଁ। ଅନେକ ବାର ଆମେ ଅନେକ ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଇଛୁ, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏକ ତ ବେଆଇନ ଭାବରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିବା ଏବଂ ଚଢ଼ାଉ କରିବା ସମୟରେ ଏଭଳି ଆକ୍ରମଣ କରିବା, ଏଭଳି ସାହସ ଲୋକଙ୍କ ଭିତରେ ଆସୁଛି କେଉଁଠୁ? କାହିଁକି ଆସୁଛି ଏଭଳି ସ୍ଥିତି? କାହିଁକି ଉପୁଜୁଛି ଏମିତି ସିଚୁଏସନ?
ଦେଖନ୍ତୁ, ଅତୀତରେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ମଧ୍ୟ ବାହାର ଷ୍ଟେଟକୁ ଯାଇଥିଲା, ସେଠି ଗୋଟେ ଚୋରା ମାନେ ବନ ପାଇଁ ଯୋଉ ହେଇଛି ତାକୁ ଧରିବା ପାଇଁ, ସେଠି ମଧ୍ୟ କ୍ରାଇମବ୍ରାଞ୍ଚର ମାନେ ବଛା ବଛା ଅଫିସର, ଏମିତିକି ଡିଏସପି ରାଙ୍କର ଅଫିସରଙ୍କୁ ମଧ୍ୟ ସେମାନେ ଘେରାଉ କରି ରଖିଥିଲେ ଏବଂ ମାଡ଼ ମାରିଥିଲେ। ଏଭଳି ଅନେକ ଘଟଣା ଘଟିଛି ଯୋଉଠି ଚୋରା ବେପାରୀ ମାନେ ସେମାନେ ତାଙ୍କର ମାନେ ଲକ୍ଷ ଲକ୍ଷ ଟଙ୍କାରେ ଯେହେତୁ କାରବାର କରୁଛନ୍ତି, ତେଣୁ ସେମାନେ ଦରକାର ପଡ଼ିଲେ ଏକ୍ସାଇଜ ହଉ ବା ପୁଲିସ ହଉ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଜି ମଧ୍ୟ ଏଭଳି ଏକ ଘଟଣା ଘଟିଛି ଯୋଉଠି ଏକ୍ସାଇଜର ଷ୍ଟାଫକୁ ମାଡ଼ ମରାଯାଇଛି, ମହିଳା ଷ୍ଟାଫକୁ ବି ମାଡ଼ ମରାଯାଇଛି, କିଛି ଷ୍ଟାଫ ମଧ୍ୟ ସେଥିରେ ଆହତ ହେଇଛନ୍ତି ଏବଂ ତାଙ୍କ ଗାଡିକୁ ଭଙ୍ଗାରୁଜା କରାଯାଇଛି ଏବଂ ଦାୟିତ୍ୱ ବା କର୍ତ୍ତବ୍ୟ ତୁଲାଉଥିଲା ବେଳେ ସେମାନଙ୍କୁ ଆକ୍ରମଣ ହେଇଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏ ଚୋରା ମଦର ଯୋଉ କାୟା ବିସ୍ତାର ହେଇଛି ଏବଂ ଯୋଉଭଳି ଭାବରେ ଖୁଲମ ଖୋଲା ବେପାର କରୁଛନ୍ତି ଏବଂ ଯେ ଚୋରାରେ ନୁହେଁ ଖୁଲମ ଖୋଲା ବେପାର କରୁଛନ୍ତି, ତାକୁ ଧରିବା ପାଇଁ ଯେତେବେଳେ ଯାଉଛି ପୋଲିସ କିମ୍ବା ଏକ୍ସାଇଜ, ସେମାନେ ମଧ୍ୟ ଏହାର ଶିକାର ହଉଛନ୍ତି।
ତେବେ କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେହି ଆକ୍ରମଣକାରୀଙ୍କ ଉପରେ, ତା ଉପରେ ନଜର ରହିବ। ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ନୀଳିମା ଜୟନ୍ତ ସ୍ୱାଇଁ ଅବକାରୀ ଏସ୍ଆଇ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମେ ରେଡ୍ରେ ଯାଇଥିଲୁ ଆକ୍ଚୁଆଲି। ସେଟା ହେଉଛି ସେଠି ଖବର ମିଳିଲା ଯେ ଚୋରା ମଦ ରଖୁଛି, ଗଞ୍ଜେଇ ରଖୁଛି, ବ୍ରାଉନ୍ ସୁଗାର ରଖୁଛି, ଏମିତି ଯାଇଥିଲୁ ଭରତପୁର ଏରିଆକୁ। ଯୋଉ ଲୋକର ଘରକୁ ଯାଇଥିଲୁ, ସେ ଲୋକର ଯେତେବେଳେ ତାର ଘରୁ ମଦ ବାହାରିଲା, ସେମାନେ ସମସ୍ତେ ଆମକୁ ଆକ୍ରମଣ କଲେ। ତାଙ୍କ ଘରେ ଯାହା ବି ଥିଲା, ଲୁହା ରଡ୍, ଯେମିତିକି ଆମର କାଠ ବାଡ଼ି, ଏଟା ସବୁ ଆକ୍ରମଣ କଲେ। ମାନଙ୍କୁ ବି ବହୁତ ବାଡ଼େଇଛନ୍ତି, ଗାଡ଼ି ବି ଇଭିନ୍ ଭାଙ୍ଗି ଦେଇଛନ୍ତି, ଗାଡ଼ି ବି ଛାଡ଼ିଲେନି। ତାଙ୍କର ଯେତିକି ସବୁ ଥିଲେ, ତାଙ୍କ ମା ମାନେ ନିଜେ ଯିଏ ଥିଲେ ମା, ତାଙ୍କର ଦି ପୁଅ ଝିଅ, ବହୁତ ମାନେ ବାଡ଼େଇଛନ୍ତି, ସମସ୍ତଙ୍କୁ ବାଡ଼େଇଛନ୍ତି, ସମସ୍ତଙ୍କୁ ମାରିଛନ୍ତି, କିନ୍ତୁ ତା ଭିତରୁ 3-4 ଜଣଙ୍କୁ ଜୋରରେ ବାଡ଼େଇଛନ୍ତି, ପେଟକୁ, ହାତକୁ, ହାତ ଫଟେଇ ଦେଇଛନ୍ତି।